ଆପଣଙ୍କ ପାଇଁ ଗୋଟେ ବହୁତ ପଜିଟିଭ୍ ପାର୍ଟ କ'ଣ ଆଉ ନେଗେଟିଭ୍ ପାର୍ଟ କ'ଣ? ଆପଣଙ୍କ ପାଖରେ ବିଗତ 20 ବର୍ଷର ପିଲାଙ୍କର ଲିଷ୍ଟ ଥିବ, ଆଡ୍ରେସେସ୍ ଥିବ, ଫୋନ୍ ନମ୍ବର ଥିବ, କିଛିଟା ଇନ୍ଆକ୍ଟିଭ୍ ଥିବ, କିଛିଟା ଆକ୍ଟିଭ୍ ଥିବ। ପ୍ରଥମେ ପୁରୁଣା ଛାତ୍ରମାନଙ୍କର ସମ୍ମିଳନୀ ଆସ। ମିଟିଂ ଟାଇପ୍ କରିବେନି, ୱାର୍କସପ୍ ଟାଇପ୍ କରିବେ। ମିଟିଂରେ ଭାଷଣ ଶୁଣିଲେ, ପଖାଳ ଭାତ ଖାଇଲେ, ଯିଏ ଜଣେ ପଳେଇଲେ, ଓଡ଼ିଆ ଖିଆ ପଖାଳ ଖିଆ।
Workshop type.
Workshop ଟାଇପ୍ର ଚାଲିବ, ଫେଜ୍ ୱାଇଜ୍। ତମେ କ'ଣ କରିଛ, ଏବେ କ'ଣ କରୁଛ, ସୋର୍ସ ଅଫ୍ ଇନକମ୍ କ'ଣ, ୟାର ଯେଉଁ ତମେ ଆସିକି କୋର୍ସ କଲ ତା ଦ୍ୱାରା ତମକୁ କ'ଣ ମିଳିଲା। ସମସ୍ତଙ୍କୁ ଯେତେ ଜଣ ଆସିପାରିଲେ, ବହୁତ ନ ଆସିପାରନ୍ତୁ, ମୁଁ କହୁନି ହଜାର ହଜାର ଆସନ୍ତୁ, 100ଟା ପିଲା ଆସିଲେ, 200 ଆସନ୍ତୁ, ତାଙ୍କୁ ଆଗ ଡକାଯିବ, ବସେଇବେ, ମୁଁ ବି ଟାଇମ୍ ଦେବି ମୋର, ମୁଁ ସବୁ କାମ ଛାଡ଼ିକି ଆସିବି।
200 ଆସନ୍ତୁ। ଆପଣଙ୍କୁ ନିଶ୍ଚିତ କଲ୍ କରିବୁ।
ହଁ, ସେଇମାନେ ଯେଉଁ ଆସିଲେ ତାଙ୍କୁ କୁହାଯିବ ଯେ ବର୍ତ୍ତମାନ ତମେ ଯଦି କିଛି କରିପାରିନ, କାହିଁକି କରିପାରିନ, ଆଗକୁ କ'ଣ କରିବାକୁ ଚାହୁଁଛ। ଗଲା, they are not our target. Target group କ'ଣ ନା ତମେ ଆମ ପାଇଁ ଗୋଟେ କାମ ଏଇଆ କରିବ ଯେ ତମ ଆଖପାଖ ତମରି ଭଳିଆ ଯେତେକ ବେକାର ବେରୋଜଗାର ବ୍ୟକ୍ତି ବିଶେଷ ଅଛନ୍ତି, ତମେ ଆମର ବର୍ତ୍ତମାନ ଗୁଣ୍ଡୁରି। ଗୁଣ୍ଡୁରି ଜାଣିଛନ୍ତି କ'ଣ? ଜାଣିନାହାନ୍ତି। ଆମର ସୁନ୍ଦରଗଡ଼ି ଭାଷାରେ ଗୁଣ୍ଡୁରି ମାନେ ଦେଖିବେ ବାଲି ଫାଲିରେ ଯିବେ ନା, ଗୋଟେ ଏମିତି ଗୋଲ ଗୋଲ ଭଉଁରୀ ଭଳିଆ ଛୋଟ ଛୋଟ ହେଇଥିବ, ତାକୁ ଖୋଳିବେ, ତା ଭିତରେ ଗୋଟେ ପୋକଟେ ବାହାରିବ। ତାକୁ ରସିରେ ଆମେ ବାନ୍ଧି ଦେଉ ଛୁଆବେଳେ ପତଳା ସୂତାରେ, ଅନ୍ୟରେ ପକେଇବୁ, ସେ ଆର ଗୁଣ୍ଡୁରିକୁ ଘିଚିକି ବାହାର କରିବ। ପୁଣି ଆଉ ଗୋଟେ ଗାତରୁ ଏଭଳିଆ ଏତେ ଗୁଣ୍ଡୁରିକୁ ବାହାର କରିଦେବ। ଖେଳ ମାରୁନୁ କାହାକୁ, ପୁଣି ଛାଡ଼ିଦେବୁ।
ଠିକ ଅଛି, ହଁ।
ତ ଏମାନେ ହେଲେ ଆମ ଗୁଣ୍ଡୁରି। ଏଇ ଗୁଣ୍ଡୁରି ଦ୍ୱାରା ସୂତା ଲଗେଇବେ, ବାକି ଗୁଣ୍ଡୁରି ଟାଣିବେ, ବାକି ମାସେସ୍ ଆସିବେ। ସାର୍, ଗୋଟେ କଥା, ଆମେ ଦେଶର କ'ଣ କଲ୍ୟାଣ କରିବା, କେତେ ବେକାରୀଙ୍କୁ ବେରୋଜଗାରକୁ ରୋଜଗାର ଦେବା, ସ୍ୱାବଲମ୍ବନ କରାଇବା, ତା ଦ୍ୱାରା କ'ଣ ଫାଇଦା ହେବ ସମାଜର, ଦେଶର, ପଛର କଥା, ଆମର ଆଗ କଲ୍ୟାଣ।
ନିଶ୍ଚିତ ନିଶ୍ଚିତ।
ଆପଣ ଏଇ ଚେୟାରରେ ବସିକି ଗୋଟେ ସରକାରୀ ପେମେଣ୍ଟର ଆଶାରେ ବସିଛନ୍ତି, କେତେ ପାଉଥିବେ? 20, 50, 60 ହଜାର। କିନ୍ତୁ ଯଦି ଏତିକି ପିଲା ଆପଣଙ୍କ ପାଇଁ କାମ କଲେ, ରୋଜଗାରକ୍ଷମ ହେଇଗଲେ, ସାର୍, ବାହାରେ ଓଡି ଠିଆ ହେଇଥିବ।
ନିଶ୍ଚିତ ନିଶ୍ଚିତ।
କାହିଁକିନା ସେଇ ପିଲାମାନେ ଯେତେବେଳେ ରୋଜଗାରକ୍ଷମ ହେବେ, ଧରନ୍ତୁ ପ୍ରଡକ୍ସନ୍ କରିଦେଲେ, ଧରାଯାଉ ମୁଁ ଆପଣଙ୍କୁ ବତେଇଲି, ମତେଇଲି, ଶିଖେଇଲି, ଠିଆ କରିଦେଲି, ପ୍ରଡକ୍ସନ୍ କଲେ, ବିକିବେ କେଉଁଠି? ବିକିବାର ସେଇ ଯେଉଁ ଚାବିଟା ଆମ ପାଖରେ ରହିଛି।
ପାଇଁ ଚ୍ୟାନେଲ କରିବା।
ଆପଣ ଭାବନ୍ତୁ, ଗୋଟେ ବେସିକ୍ ଆଇଡ଼ିଆ ଦେଉଛି। ମୁଁ ଆଜି 52ଟା ଚ୍ୟାନେଲର ୟୁଟ୍ୟୁବର, ଛୋଟ ହଉ ବଡ଼ ହଉ, ପାରେ ନପାରେ ଚଲେଇଛି। ଆପଣଙ୍କୁ କହୁଛି, 200 ପିଲା ଆସିଲେ, 200ଟା ପିଲାଙ୍କୁ କହିଲେ, ଭାଇ, ଆଜି ଗପ କମ୍ପିଟିସନ୍ ହେବ, କହ ଗପ, ପାଞ୍ଚ ପାଞ୍ଚଟା ଗପ, 1000 ଗପ ଗୋଟେ ଦିନରେ ୟୁଟ୍ୟୁବ୍ ଚ୍ୟାନେଲରେ ହେଲା। ସାର୍, ଆପଣଙ୍କର 1000ଟା ଗପ ୟୁଟ୍ୟୁବ୍ ଚ୍ୟାନେଲ୍ ଚାହିଁଲେ ପଇସା ରଖିବେ ନା ଚାକିରି କରିବା ଦରକାର? କୁହନ୍ତୁ।
ବଢ଼ିଆ ଆଇଡ଼ିଆ।
ଏକ୍ଜାମ୍ପଲ୍ ଦେଉଛି ଖାଲି, ୟା ପଛରେ ତ ଆହୁରି ଗୁଡ଼ାଏ ଆଇଡ଼ିଆ ଧରିକି ବସିଛୁ।
ସାର୍।
ଚାଲ।